ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଓ ପହିଲି ରଜ ଦିନ ରାଜ୍ୟ ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ ଓ ସମବାୟ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସକାଳ 7ଟା ବେଳେ ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ମା ସାରଳା ଠାକୁରାଣୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ନିମନ୍ତେ ଏଠାରେ ପହଞ୍ଚିବା ପରେ ମାଙ୍କ ସେବାୟତ ଓ ସ୍ଥାନୀୟ ଅଧିବାସୀମାନେ ତାଙ୍କୁ ସ୍ୱାଗତ କରିବାକୁ ସଙ୍ଗେ ସଙ୍ଗେ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପରମ୍ପରା ଅନୁଯାୟୀ ମନ୍ତ୍ରୀ ଶ୍ରୀ ନାୟକ ଚନ୍ଦନ ପୋଖରୀରେ ପଦ ପଦ ପ୍ରକ୍ଷାଳନ କରି 108 ଗରା ତୀର୍ଥଜଳରେ ମାଙ୍କ ସ୍ନାନ ମାର୍ଜନା କରାଇ ପୂଜା ଅର୍ଚ୍ଚନା କରିଥିଲେ। ପରେ ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ସିଂହଦ୍ୱାର ସମ୍ମୁଖରେ ସାରଳା ମନ୍ଦିର ପଣ୍ଡା ସେବକମାନଙ୍କ ତରଫରୁ ମନ୍ତ୍ରୀଙ୍କୁ ଯୁବ ସେବାୟତ ରଶ୍ମିରଞ୍ଜନ ରାଉଳଙ୍କ ନେତୃତ୍ୱରେ ମାଙ୍କ ପାଟବସ୍ତ୍ର ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ମାନପତ୍ର ଅର୍ପଣ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ସାରଳା ସାହିତ୍ୟ ସଂସ୍କୃତି ପ୍ରଚାରକ ରମାକାନ୍ତ ରାଉଳ ମାନପତ୍ର ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ସୁମିତ ଦାସ, ସୁରପ୍ରସାଦ ମହାପାତ୍ର, କ୍ଷୀରୋଦ କୁମାର ରାଉଳ, ବିଜୟ କୁମାର ରାଉଳ, ରମେଶ ଚନ୍ଦ୍ର ରାଉଳ, ଲକ୍ଷ୍ମୀଧର ମହାପାତ୍ର, ଅରୁଣ ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର, ବିମଲ କୁମାର ମହାପାତ୍ର, ଚିତ୍ତରଞ୍ଜନ ମିଶ୍ର, ରମେଶ ଚନ୍ଦ୍ର ରାଉଳ, ହରେକୃଷ୍ଣ ନାୟକ, ବିଜୟ ନାୟକ, ଭାସ୍କର ଚନ୍ଦ୍ର ନାୟକ, ଜିତେନ୍ଦ୍ରିୟ ନାୟକ, ସ୍ଥାନୀୟ ଅଞ୍ଚଳରେ ଜନପ୍ରତିନିଧିମାନେ ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।